ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, ଆଜିର ଏ କାଳାଂଶରେ ଆମେ କ'ଣ କରିବା ନା ତୁମର ଯେଉଁ ମାନସାଙ୍କ ପ୍ରସୂନ, ସେଥିରେ ଯେଉଁ ବିଷୟ ରହିଛି ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ଆଉ ତୃତୀୟ ଏକକ ପରୀକ୍ଷା ପରେ ଯେଉଁ ତୁମର ଆସୁଛି, ବିଷୟ ଆସୁଛି ଦଶମିକ ସଂଖ୍ୟା, ପାଠ 9, ସମସ୍ତେ ଦେଖିବେ। ଆଉ ଏଥିପୂର୍ବରୁ ମୁଁ ତୁମକୁ କ'ଣ କରିଛି ନା ଗୋଟେ ଫଟୋ ବି ଛାଡ଼ିଛି। ଆଉ ସେ ଫଟୋଟାକୁ ଟିକେ ସମସ୍ତେ ଦେଖିବେ, ଯେଉଁ ଛାଡ଼ିଛି ପାଠ, ଆଉ ସେଇ ପାଠକୁ ଦେଖିକିରି ମୁଁ ଯାହା ବୁଝାଉଛି ସମସ୍ତେ ଧ୍ୟାନ ଦେବେ। ଦେଖନ୍ତୁ, ଆଜିର ବିଷୟ ରହିଛି ଦଶମିକ ସଂଖ୍ୟା। ଆଚ୍ଛା, ଆମେ ତ ବିଭିନ୍ନ ପ୍ରକାର ସଂଖ୍ୟା ବିଷୟରେ ଜାଣିଲେଣି, ଆଉ ସଂଖ୍ୟାମାନଙ୍କର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଯେଉଁ ସଂଖ୍ୟା ଆମେ ଜାଣିଛେ, ବିଶେଷ କରି ଆମେ କ'ଣ ଜାଣିଛେ ନା ପୂର୍ଣ୍ଣ ସଂଖ୍ୟା ଏବଂ ତାପରେ ଭଗ୍ନାଂଶ ସଂଖ୍ୟା ସମ୍ବନ୍ଧରେ ମଧ୍ୟ ଆମେ ଜାଣିଲେ। ଭଗ୍ନାଂଶ ସଂଖ୍ୟାର ମିଶାଣ, ଯୋଗ, ବିୟୋଗ ଏ ସମ୍ବନ୍ଧରେ ଆମେ ଜାଣିଲେ। ଏବେ ଆମେ ଦେଖିବା କ'ଣ ନା ଦଶମିକ ସଂଖ୍ୟା। ତ ପିଲାମାନେ, ସେଠି ସେଇ ଯେଉଁ କଥା ମୁଁ ଛାଡ଼ିଛି ସେଇଆକୁ କେବଳ ପଢ଼ିବା ଆଉ ସେଥିରେ ଯେଉଁ ଲେଖାଯାଇଛି ଜାଣିବା କଥା। ତେଣୁକରି ମୁଁ କ'ଣ କରୁଛି, ମୁଁ ଗୋଟେ ଲେଖୁଛି ବର୍ତ୍ତମାନ। ଦେଖନ୍ତୁ, ଏଠି ଗୋଟେ ଜିନିଷ ମୁଁ ଲେଖୁଛି, ସମସ୍ତେ ପଢ଼ିପାରୁଛନ୍ତି ଏ କଥା କ'ଣ ଲେଖାଯାଇଛି? ଇଏ ଏଠି 3 ଲେଖାଯାଇଛି, 3 ପରେ ଗୋଟେ ବିନ୍ଦୁଟେ ରହୁଛି, ତ ତାପରେ 2, ତାପରେ 5 ରହିଛି। ଏଇ ଯେଉଁ ସଂଖ୍ୟାଟିକୁ ମୁଁ ଲେଖିଲି, ଏ ସଂଖ୍ୟାଟିକୁ ମୋଟାମୋଟି ଭାବରେ ଏଇଟାକୁ ଆମେ ପଢ଼ିବା ଏଇଭଳି ଭାବରେ ଯେ ଏଇଟା ହେଉଛି କ'ଣ ନା 3.25। ମାନେ ଏଇଟା ହେଉଛି ତୁମର ପୁରା ଯେମିତି ପୂର୍ଣ୍ଣ ସଂଖ୍ୟା, ଆଗରୁ ଯେମିତି ସଂଖ୍ୟା ତୁମେ ପଢ଼ିଛ, ଏଇଟା ହେଉଛି ସେଇ କଥା। ତ ଇଏ ହେଉଛି ଯେଉଁ ଦଶମିକ ସଂଖ୍ୟା ଆସିଗଲା, ଇଏ ଦଶମିକର ସଂଖ୍ୟାର ଇଏ ହେଉଛି ଗୋଟେ ମାନେ ତୁମର ଭଗ୍ନାଂଶ, ଯେମିତି ଆମେ ଆଗରୁ ପଢ଼ିଥିଲେ ଭଗ୍ନାଂଶ। ତ ଦଶମିକ ପରେ ଏ 2 ଆସୁଛି, ମାନେ ଏଇଟା ଇଏ ହେଉଛି ଦଶାଂଶ। ଏଇ ଘର ସଂଖ୍ୟାଟିକୁ କୁହାଯାଏ ଦଶାଂଶ। ଏଟାକୁ ମନେ ରଖିବା, ଦଶାଂଶ, ଏଟାକୁ କୁହାଯାଏ ଦଶାଂଶ, ଦଶାଂଶ, ଦଶାଂଶ। ଏଇଟାକୁ କୁହାଯାଏ ଶତାଂଶ। ଏ ଯେଉଁ 5 ଘର ସଂଖ୍ୟାଟାକୁ କୁହାଯାଏ ଶତାଂଶ। ତାପରେ ତୁମର ଆହୁରି ଯଦି ଆମେ ସେପଟକୁ ଲେଖିଥାନ୍ତେ, ଅଙ୍କ ଗୁଡ଼ିକୁ ଲେଖିଥାନ୍ତେ, ସେଇ ହିସାବରେ ଆମେ କହିଥାନ୍ତେ ଯେ ଏଇଟା ଯେମିତି ଦଶାଂଶ ହେଲା, 5 ଲେଖିଦେଲେ ଶତାଂଶ। ସାରିକି ଯଦି ଆଉ ଲେଖିବା, ମନେକର 8 ଲେଖିଲେ ଏଇଟା ହେବ ସହସ୍ରାଂଶ। ଏଠି ଆମେ ଲେଖିବା ସହସ୍ରାଂଶ, ସହସ୍ରାଂଶ, ଏଇଭଳି ଆମେ ଲେଖିଥାନ୍ତେ। ତ ଆମେ କ'ଣ କରିବା, ଗୋଟେ ମାନେ ଯାହା ରହିଛି ଆମର ଏଠି ସବୁ ଆମେ କ'ଣ କରିବା ନା ପଢ଼ିବା। ମନେକର ମୁଁ କହିବି ଏଠି ତୁମର ଯେଉଁ ଅଭ୍ୟାସ ପ୍ରଶ୍ନାବଳୀ ମଧ୍ୟ ତୁମେ ଦେଖିବ, ତୁମକୁ ଏଠି ପାଠ ଦେଇଥିବ। ମନେକର ଗୋଟେ ଦେଇଛି ଏଠି 54 54 028 028। ୟାକୁ ଯଦି ତୁମକୁ କୁହାଯାଇଥିବ ଅକ୍ଷରରେ ଲେଖ, ତ ଆମେ ୟାକୁ ଅକ୍ଷରରେ ଲେଖିବା କେମିତି ନା ଏଠି ହେଉଛି ଆମର କେତେ, 5 4 54 ବୋଲି ଲେଖିବା। ତାପରେ ଶୂନଟାକୁ ଛାଡ଼ିଦେବା, ଶୂନରେ କିଛି ଲେଖିବା ନାହିଁ। 2ଟା 2 ଦଶାଂଶ 8 ଶତାଂଶ, ବା ୟାକୁ ଆମେ ଏମିତି ଲେଖିପାରିବା 54 ଯୁକ୍ତ, ଏଟାକୁ ଯଦି ଆମେ କ'ଣ କରିବା ନା ବିସ୍ତାରିତ ରୂପରେ ଲେଖିବା, ତ ଆମେ ଏମିତି ଲେଖିବା 54 ଯୁକ୍ତ ଏଇଟା 0 ବିଭକ୍ତ 10, 10 ଯୁକ୍ତ 2 ବିଭକ୍ତ 100 ଯୁକ୍ତ 8 ବିଭକ୍ତ 1ରେ 3ଟା ଶୂନ, 3ଟା ଶୂନ ହେଲା। ତ ଏଇଟାକୁ ଆମେ ଏମିତି କ'ଣ କରିବା ନା ବିସ୍ତାରିତ ରୂପରେ ଲେଖିପାରିବା। ତାପରେ ଅକ୍ଷରରେ ଯଦି ଆମକୁ କୁହାଯିବ, ଅକ୍ଷରରେ ମଧ୍ୟ ଆମେ ଏମିତି ଲେଖିପାରିବା 54.028। ୟାକୁ ଏଭଳି ଭାବରେ 54.28, ଏଟା ତ ଶୂନ ରହିଛି, 28 ଏମିତି ପଢ଼ିବାନି, ଗୋଟି ଗୋଟି କରି ପଢ଼ିବା। ତ ଏଇଭଳି କଥା। ତାପରେ ତୁମର ପିଲାମାନେ ଯଦି ଦଶମିକ ସଂଖ୍ୟା ଗୁଡ଼ିକ ଦେଇଥିବ, ମନେକର ଏମିତି ଦେଇଛି ତୁମର, ସେଇଟାକୁ ପଢ଼ିବ ଭଲ ଭାବରେ। 6 ନମ୍ବର ପଏଣ୍ଟରେ ରହିଛି ତୁମର, ଏମିତି ରହିଛି 0.5 ରହିଛି, ତାପରେ ରହିଛି 0.21, 0.21 ରହିଛି। ତ ଏଇ ଯେଉଁ 0.5, ୟାକୁ ଯଦି ଆମେ କ'ଣ କରିବା ନା ଭଗ୍ନାଂଶରେ ପ୍ରକାଶ କରିବା, ଏଇଟା ହେଇଯିବ 5 ବିଭକ୍ତ 10 ହେଇଯିବ। ତାପରେ ଏଇଟା ଯେଉଁ 0.21, ତାକୁ ଯଦି ଆମେ ଲେଖିବା, ଏଇଟା ହେଇଯିବ 21 ବିଭକ୍ତ 1ରେ 2ଟା ଶୂନ। ଏଠି ଗୋଟେ ନିୟମ ରହିଛି। କ'ଣ ନିୟମ ନା ଏ ଦଶମିକ ପରେ ଦେଖନ୍ତୁ ଗୋଟିଏ ଅଙ୍କ ଅଛି। ଗୋଟିଏ ଅଙ୍କ ଅଛି ମାନେ ଆମେ କ'ଣ କରିବା ନା 1ରେ ଗୋଟେ ଶୂନ ଦେବା ହରରେ। ଏଠି ଦଶମିକ ପରେ 2ଟା ଅଙ୍କ ଅଛି, ତ 1ରେ 2ଟା ଶୂନ ଦେବା। ତ ଆମେ ନିଶ୍ଚିତ ଭାବରେ କରିପାରିବା, ଯେଉଁଗୁଡ଼ାକ ଦଶମିକ ଦେଇଥିବ ତାକୁ ଆମେ ଭଗ୍ନାଂଶରେ ପ୍ରକାଶ କରିପାରିବା, ଆଉ ଯେଉଁଗୁଡ଼ାକ ଭଗ୍ନାଂଶ ଦେଇଥିବ ତାକୁ ମଧ୍ୟ ଆମେ ଦଶମିକରେ ପ୍ରକାଶ କରିପାରିବା। କିନ୍ତୁ ମୋଟାମୋଟି କଥା ହେଉଛି ସବୁ ଭଗ୍ନାଂଶ ଗୁଡ଼ିକୁ ତୁମେ ଦଶମିକରେ ପ୍ରକାଶ କରିପାରିବନି, ସେଇଟା ଆଗକୁ ତୁମେ ପଢ଼ିବ। ଏଇନେ ବର୍ତ୍ତମାନ ଯାହା ଅଛି କେବଳ କେଉଁ ଭଗ୍ନାଂଶ ଗୁଡ଼ିକୁ ଦଶମିକରେ ପ୍ରକାଶ କରିବ ନା ଯେଉଁ ଭଗ୍ନାଂଶର ହର ମାନେ ଗୋଟେ ଗୋଟେ ଆଧାର ସଂଖ୍ୟା ହେଇଥିବ, ସେଇ ଭଗ୍ନାଂଶକୁ ତୁମେ ଦଶମିକରେ ପ୍ରକାଶ କରିପାରିବ। ତ ଏଠି ମନେକର ମୁଁ କହିବି, ଏଠି ମନେକର ଦେଇଛି କେତେ ନା 3 ବିଭକ୍ତ 10। ତ ଏଇଟାକୁ ଆମେ ଦଶମିକରେ ପ୍ରକାଶ କରିପାରିବା। କେତେ ହେବ ନା ଏଠି ଏକରେ ଦେଖନ୍ତୁ, ଏଠି ହରର ଯେଉଁ ଏଠି ଯେଉଁ ରହିଛି ସଂଖ୍ୟା 10 ରହିଛି, ଏକରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ଲବର ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ଦେବା, ଅର୍ଥାତ୍ 0.3। ଆଚ୍ଛା, ମନେକର ମୁଁ କହିବି 25 ବିଭକ୍ତ 100 ଦେଇଛି। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖନ୍ତୁ ଏକରେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ଆମେ ଲବର ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିକିରି, ଅର୍ଥାତ୍ 2 5 ବି ଅଛି ଆଗରୁ, 0.25, ବା ଏଠି ବାଁ ପଟେ ଯଦି ଆମେ ଗୋଟେ ଶୂନ ବ୍ୟବହାର କରିଦେବା, କିଛି ବି ଅସୁବିଧା ନାହିଁ। ତ ଆଉ ଗୋଟେ ସଂଖ୍ୟା ମନେକର ମୁଁ କହିବି 345 ବିଭକ୍ତ, 345 ବିଭକ୍ତ ମନେକର ଦେଇଛି 100। ତ ଦେଖନ୍ତୁ, ଏକରେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ତ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ି, ଲବର ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ତୁମେ ବିନ୍ଦୁ ଦେବ, ଅର୍ଥାତ୍ କେତେ ହେବ? 3.45 ହେବ। ତ ଏଇଭଳି ଭାବରେ କଥା ରହିଛି। ଆଉ ଦଶମିକର ମିଶାଣ, ଫେଡ଼ାଣ ଆଉ ଗୁଣନ, ହରଣ ଆମେ ପରବର୍ତ୍ତୀ କାଳାଂଶରେ ତାକୁ ଦେଖିବା। ଆଉ ମୋର କହିବାର କଥା ହେଉଛି, ତମର ମାନସାଙ୍କ ବହି ଦେଖିବ, ପାଠ 9କୁ ଯିବ, ସେଠି ଦଶମିକ ସଂଖ୍ୟା ରହିଛି ଏବଂ ମୁଁ ଯେଉଁ କଥା ଦେଇଛି ତାକୁ ପଢ଼ିବ। ଆଉ ବର୍ତ୍ତମାନ ଯେଉଁ କଥା ବୁଝେଇଲି ସେଇଟାକୁ ଟିକେ ତମେ ତାକୁ ପଢ଼ିବ। ତାପରେ ଆସନ୍ତା କାଳାଂଶରେ ଆମେ କ'ଣ କରିବା ନା ଦଶମିକର ମିଶାଣ, ଫେଡ଼ାଣ ରହିଛି, ଯାଥିରେ ଯାହା ଯୋଗ ବିୟୋଗ ରହିଛି କେବଳ ତାକୁ ଆମେ ଦେଖିବା। ଠିକ୍ ଅଛି,